Hello friends, welcome back to our channel Blogger from Odisha. So ଆଜି ଦେଖନ୍ତୁ, ଏଇଟା ସକାଳ ହେଇଛି, 6ଟା ବି ହେଇନି, ଆମେ ଆସିକି ଏଇଠି ଛିଡ଼ା ହେଇଯାଇଛୁ ଲଣ୍ଡନ ସାଉଥ୍ ହଲ୍ରେ। କୁଆଡ଼େ ଯାଉଛୁ ଗୋଟେ ଭଲ ଜାଗା। ସୋ
ହାଇ।
ଏଇଥର ଅଛି ସ୍କଟଲ୍ୟାଣ୍ଡ, ଆଉ ସ୍କଟଲ୍ୟାଣ୍ଡ ଯାଉଛୁ। ତ ଦେଖନ୍ତୁ ଆଗକୁ ଭିଡ଼ିଓ, ଭଲ ଭଲ ଜାଗା ସବୁ ଅଛି ଦେଖିବା ପାଇଁ, ମୁଁ ଦେଖେଇବି ସବୁ ଆପଣଙ୍କୁ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ସୋ ଟ୍ରିପ୍ ଷ୍ଟାର୍ଟ ହେଇଗଲା, ବସ୍ରେ ଆମେ ଆସିକି ବସିଗଲେ। ଇଏ ହେଉଛି ରାଜେଶ।
ହ୍ୟାଲୋ।
ଏଇଟା ହେଉଛି ଆମ କୋଚ୍, ଏମିତି ଅଛି ଦେଖନ୍ତୁ, ପଛରେ ଏମିତି ଅଛି। ଏଇଟା ହେଉଛି ଆମର 4 ଦିନିଆ ଟ୍ରିପ୍। ଆଜି ଯିବ ଗ୍ଲାସଗୋରେ ରହିବ। ନେକ୍ସଟ ତିନି ଦୁଇଟା ରାତି ସେ ଗ୍ଲାସଗୋରେ ହିଁ ଷ୍ଟେ ଅଛି। ତ ସେଇଠୁ ସ୍କଟଲ୍ୟାଣ୍ଡର ଭେରିୟସ୍ ଜାଗା ଗୁଡ଼ା ବୁଲିବା। ଆଉ
शाम सवेरे तेरी यादें आती है, आके दिल को मेरे यूं तड़पाती है। ओ सनम तेरी यादों की कसम।
ଏଇଟା ମଝିରେ ଗୋଟେ ସର୍ଭିସ୍ ଷ୍ଟେସନରେ ରଖିଲା ଆମ ବସ୍, ଏଇଠି ରିଫ୍ରେଶମେଣ୍ଟ ପାଇଁ ଆଉ ବ୍ରେକଫାଷ୍ଟ ଏଗୁଡ଼ା ହବ। ଏଇଟା ଅଧଘଣ୍ଟା ପାଇଁ ନା, ହଁ, 45 minutes, 45 minutes ରଖିଛି। ଏଇଟା ଆମର ବ୍ରେକଫାଷ୍ଟ ଚାଲିଛି, ଏଇଠି ସାଞ୍ଚି ଖାଉଛି, କଫି ଆସିଯାଇଛି। ତ ବ୍ରେକଫାଷ୍ଟ ସରିଲାଣି। ଏ ଯେଉଁ ସର୍ଭିସ୍ ଷ୍ଟେସନ୍ ଗୁଡ଼ା ଥାଏ ଏଇଠି, ବସ୍ ଯେଉଁ ଯାଉଛି ତ ହାଇୱେରେ ଏମିତି ସବୁ ସର୍ଭିସ୍ ଷ୍ଟେସନ୍ ଗୁଡ଼ା ଥିବ, ଯେଉଁଠି ଖାଇବା ପିଇବା ପାଇଁ ଏମିତି ବ୍ୟବସ୍ଥା ଥାଏ। ସବୁ ମ୍ୟାକଡି, ମ୍ୟାକଡୋନାଲ୍ଡ, କୋଷ୍ଟା, ଏମିତି କଫି ସପ୍, ଇଏ ରେଷ୍ଟୁରାଣ୍ଟ ଗୁଡ଼ା ଥିବ, ଯେଉଁଠି ଆପଣ କିଣିକି ଖାଇପାରିବେ, ଏମିତି ବସିକି ଖାଇବା ପାଇଁ ବି ଥାଏ। ଆମେ ଖାଇବା ଅଧା ନେଇ ଆସିଥିଲୁ, ଏଠୁ କଫି ଫଫି ସବୁ ପିଉଛୁ ଏବେ ଟିକେ ପରେ। ଆଉ ଏଇଠି ୱାସରୁମ୍ ଗୁଡ଼ା ବି ଥାଏ, ଗାଧେଇ ବି ପାରିବେ ଚାହିଁଲେ। ତାପରେ ଟିକେ ବ୍ରେକ୍ ପରେ ଏଇଠୁ ଆମେ ବାହାରି ପଡ଼ିବୁ, ପୁଣି ଆଗକୁ ବାହାରି। ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ସରିଗଲା, ଏଇଠି ରିଫ୍ରେଶମେଣ୍ଟ ସରିଗଲା। ଏବେ ଯାଉଛୁ ପୁଣି ଥରେ ବସ୍କୁ, ସେଇଠୁ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବ। ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ସ, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଗୁଡ଼ା ସବୁ, ନୀଳ ଆକାଶ, ଧଳା ଧଳା ମେଘ, ଚାରିଆଡ଼େ ଗ୍ରିନେରୀ, ରାସ୍ତା। ସେ ଦେଖନ୍ତୁ, ପାହାଡ଼ ଉପରେ ସବୁ ଗାଈ ଗୁଡ଼ା ଚରୁଛନ୍ତି, ପୁରା ବଢ଼ିଆ ନ୍ୟାଚୁରାଲ୍ ବ୍ୟୁଟି। ଆମେ ଆସି ପହଞ୍ଚି ଯାଇଛୁ ଗ୍ରେଟନା ଗ୍ରୀନ୍ ବୋଲି ଗୋଟେ ଜାଗା। ଏଇଟା ଆପଣ ଯଦି ଲଣ୍ଡନରୁ ଆସୁଛନ୍ତି ତାହେଲେ ସ୍କଟଲ୍ୟାଣ୍ଡର ଏଇଟା ହେଉଛି ଫର୍ଷ୍ଟ ଭିଲେଜ୍। ଏଇଠି ଦେଖନ୍ତୁ Gretna Green famous blacksmith shop ଏଇଠି। ଏଇଟା ବହୁତ ଜାଗାରେ ଆପଣ ଦେଖିବାକୁ ପାଇବେ, ଯଦି ଗ୍ରେଟନା ଗ୍ରୀନ୍ ସର୍ଚ୍ଚ ମାରିବେ ଏଇ ଜାଗାଟାକୁ ଦେଖେଇବ। ଆଉ ଏ ଗ୍ରେଟନା ଗ୍ରୀନ୍ର ସ୍ପେଶାଲିଟି ଏଇଟା ହେଲା କି ଏଇଠି ବହୁତ ସାରା ରନ୍ ଅୱେ ମ୍ୟାରେଜ୍ ଗୁଡ଼ା ହୁଏ, ମାନେ ଯେଉଁ ଘରୁ ପଳେଇକି ସବୁ ବାହାଘର କରନ୍ତି ସବୁ, ଏଇଠି ସେଇ ବାହାଘରଟା ହୁଏ ବହୁତ ସାରା। ଆଜି ବି କିଛିଟା ମ୍ୟାରେଜ୍ ଚାଲିଛି। ହଁ, ଏଇଠି ସ୍କଟିଶ ତାଙ୍କ ଯେଉଁ ଟ୍ରାଡ଼ିସନାଲ୍ ମ୍ୟାରେଜ୍ ହୁଏ, ସେପଟେ ଦେଖନ୍ତୁ ପଛପଟେ, ସେଇପଟେ ଚାଲିଛି ଗୋଟେ ମ୍ୟାରେଜ୍। ତ ଏଇଠି ଏମିତି ମ୍ୟାରେଜ୍ ଗୁଡ଼ା ହୁଏ, ଆଉ ଏଇଠି ବହୁତ ଫେମସ୍ ଏଇ ଜାଗାଟା ମ୍ୟାରେଜ୍ ପାଇଁ। ତାଙ୍କ ଟ୍ରାଡ଼ିସନାଲ୍ ସ୍କଟିଶ ଡ୍ରେସ୍ ପିନ୍ଧିକି ବି ଏଇଠି ଆସନ୍ତି। ଆଉ ଏଇଠି ଦେଖନ୍ତୁ ଦୁଇଟା ହ୍ୟାଣ୍ଡ, ଏଇ ଯେଉଁ ଦୁଇଟା ହ୍ୟାଣ୍ଡଟା ଯୋଡ଼ା ହେଇଛି, ଏଇଟା ସେ ବାହାଘରର ସିମ୍ବଲଟା। ଏଇଠି ଏଇ ଏରିଆଟା ଗୋଟେ ଅଛି ଏଇଠି ବୁଲିବା ପାଇଁ। ଏଇଠି ସେ ନ୍ୟୁଲି ୱେଡ୍ କପଲ୍ ସେପଟେ ଦେଖନ୍ତୁ, ଏମିତି ଅଛି ଏଇ ଜାଗାଟା।
ସେପଟେ ଦେଖନ୍ତୁ, ଜଣେ ଭାଇନା ତାଙ୍କ ସ୍କଟିଶ ଡ୍ରେସ୍ ପିନ୍ଧିକି ଠିଆ ହେଇଛନ୍ତି। ତଳ ପଟେ, ହଁ, ଟ୍ରାଡିସନାଲ୍ ସ୍କଟିଶ ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଛନ୍ତି। ସେଇଟା ତାଙ୍କର ତଳେ ସ୍କର୍ଟ ପିନ୍ଧନ୍ତି ଆକ୍ଚୁଆଲି। ଏଇଟା ଫଟୋ ପଏଣ୍ଟ, ଏଇଠି ସବୁ ଫଟୋ ଫଟୋ ଉଠାନ୍ତି। ଏଇ ଦେଖନ୍ତୁ, ଆଉ ବି ଭାଇନା ଆସୁଛନ୍ତି। ଏଇଟା ତାଙ୍କର ସ୍କଟିଶ ଟ୍ରାଡିସନାଲ୍ ଡ୍ରେସ୍। ସେପଟେ ଦେଖନ୍ତୁ, ଦୁଇ ଜଣ ଝିଅ ଆସୁଛନ୍ତି, ସେ ବି ହେଉଛନ୍ତି ତାଙ୍କର ଟ୍ରାଡିସନାଲ୍ ଡ୍ରେସ୍ ସବୁ ପିନ୍ଧିକି ଅଛନ୍ତି। ତ ଏଇଟା ଅଫିସିଆଲି ଆମେ ସ୍କଟଲ୍ୟାଣ୍ଡରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ସ୍କଟଲ୍ୟାଣ୍ଡର ଫର୍ଷ୍ଟ ଭିଲେଜ୍ ଆମେ ଲଣ୍ଡନ ଆଡ଼ୁ ଆସିଲା ବେଳକୁ। ବସ୍ରେ ଆମର ଯେଉଁ ଟୁର୍ ମ୍ୟାନେଜର ରତନ, ସେ କହୁଥିଲେ କି ଗ୍ରେଟ୍ ଆଗରୁ ଥିଲା ଏଇଠି, ମାନେ ପ୍ୟାରେଣ୍ଟସ୍ଙ୍କ ୱିଦାଉଟ୍ ପରମିସନରେ ଯଦି କେଉଁ ବି କପଲ୍ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କ ମିନିମମ୍ ଏଜ୍ ଥିଲା 31 ଇୟର୍ସ। ସେତେବେଳକୁ ସ୍କଟଲ୍ୟାଣ୍ଡରେ ମ୍ୟାରେଜ୍ ଗୁଡ଼ା ବହୁତ ଇଜି ଥିଲା, ସ୍ପେଶାଲି ଏଇ ଜାଗାରେ ଗ୍ରେଟନା ଗ୍ରୀନ୍। ଏଇଠି କିଏ ବି ଆସିଲା, ଇଜିଲି ତାଙ୍କ ମ୍ୟାରେଜ୍ କରିଦେଉଥିଲେ। ସେଇଥିପାଇଁ ଏଇ ଜାଗାଟା ହେଉଛି ବହୁତ ଫେମସ୍ ମ୍ୟାରେଜେସ୍ ପାଇଁ। ତ ଯେଉଁମାନେ ଆସିକି ଏଇଠି ବାହା ହେବା ପାଇଁ ଚାହାନ୍ତି, ଆଜି ବି ଆମେ ଦେଖିଲେ ଗୋଟେ ମ୍ୟାରେଜଟା ଚାଲୁଥିଲା। ତ ଏଇ ଜାଗାଟା ହେଉଛି ମାନେ ବହୁତ ଫେମସ୍ ଜାଗା। ଏପଟେ we big ସପ୍, ଏମିତି କ'ଣ କ'ଣ ଅଛି ସବୁ, ଫୁଡ଼୍ ହଲ୍। ଏଇଟା ବି ଫଟୋ ଫଟୋ ନେବା ପାଇଁ ଗୋଟେ ଅଛି। ଏଠି ମୁଣ୍ଡ ଗଳେଇବେ। ଯାଅ, ମୁଣ୍ଡ ଗଳାଅ ତମେ ଦୁଇ ଜଣ। ସାଞ୍ଚିର ଗୋଟେ ମୁଣ୍ଡ, ତମର ଗୋଟେ ମୁଣ୍ଡ। Did you enjoy here? Did you enjoy? Yeah?
Say yes.
ଏଇଟା ଗ୍ରେଟନା ଗ୍ରୀନ୍ରେ ଏଇଟା ଦେଖନ୍ତୁ, ୱାର୍ଲଡ ଫେମସ୍ ସର୍ଟ ବ୍ରେଡ୍ ବ୍ଲାକସ୍ମିଥ୍ ସପ୍ରେ ଏଇଟା ମିଳେ। ତ ଏଇଟା ଆମେ ଗୋଟେ ଗୋଟେ ପ୍ୟାକେଟ୍ ଏଇଠୁ ସପିଂ କରିକି ନେଇଛୁ। ଏଇଟା କହିଲେ ଏଇଠିକି ଆମ ଯେଉଁ ଟୁର୍ ଗାଇଡ଼, ଏଇଟା ବହୁତ ବଢ଼ିଆ ଲାଗେ, ଫେମସ୍ ବୋଲି। ତ ଆମେ ଏଇଠି ଗୋଟେ ଗୋଟେ ପ୍ୟାକେଟ୍ ଏଇଟା ନେଇଗଲୁ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏଇଟା ଗ୍ଲାସଗୋରେ। ଆଉ ଏଇଠି ଆଣିକି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ରଖିଦେଇଛି। ଏଇଠି ବୁଫେ ଡିନରଟା ଅଛି, ତ ଯାଇକି ଦେଖିବା ଡିନରରେ କ'ଣ କ'ଣ ଅଛି। ଖାଇଦେଇକି ତାପରେ ହୋଟେଲକୁ ଯିବା। ଆଉ ଖାଇବା ଦେଖନ୍ତୁ, ଏଠି ବୁଫେ ଥିଲା, କ'ଣ କ'ଣ ଅଛି ଏଇଟା? ପାମ୍ପଡ଼, ସାଲାଡ଼, ଚଟନି, ଆଚାର, ଭେଜିଟେବଲ୍ ସ୍ପ୍ରିଙ୍ଗ ରୋଲ୍, ଏଠି ଆଳୁ ଫ୍ରାଏ, ଚାଉମିନ, ବାଇଗଣ, ମଟର ପନିର, ଦାଲ ମଖନି, ଫ୍ରାଏଡ଼୍ ରାଇସ୍, ନାନ୍, କ୍ଷୀରି, ଦେଶୀ ଚିକେନ୍, ଚିକେନ୍। ସୋ ଏତିକି ଥିଲା ଆମର। ଡିନର୍ ସରିଗଲା। ଇଣ୍ଡିଆନ୍ ଡିନର୍ ଖାଇକି ମଜା ଆସିଗଲା। ଏବେ ଯିବା ହୋଟେଲରେ ଚେକ୍ ଇନ୍ କରିଦେଇ ଫ୍ରେଶ୍ ହେଇକି ଶୋଇପଡ଼ିବା କଥା। ଆଉ ସୋ ଏଇ ରୁମ୍ଟା ଆମକୁ ମିଳିଛି ଫ୍ରେଣ୍ଡସ୍, ଦେଖନ୍ତୁ। ସାଞ୍ଚି ଜମ୍ପିଂ ଷ୍ଟାର୍ଟ କରିଦେଲେଣି। ଆରେ, ସୁଜ୍ ରିମୁଭ୍ କର ତାର।
ସୁଜ୍ ରିମୁଭ୍ କର ମାମା।
ଏମିତି ଅଛି ରୁମ୍ଟା। ଆସିଗଲା। ସାଞ୍ଚି, are you happy now?
Happy now.
ଇଏ ଡବଲ ବେଡ୍, ସେପଟେ ଗୋଟେ ସାଞ୍ଚି ପାଇଁ ଗୋଟେ ବେଡ୍ ଦେଇଛି। ଏପଟେ ୱାସରୁମ୍ଟା ଅଛି, ଏଟା ଡୋରଟା। ସୋ ଫ୍ରେଣ୍ଡସ୍, ଆଜି ଡେ ୱାନ୍ଟା ଏମିତି ହିଁ ଗଲା। ତ ପୁଣି ଦେଖା ହବ କାଲି ସକାଳେ। କାଲି ସକାଳୁ ଏଇଠୁ 7 ଓ କ୍ଲକ୍ରେ ବ୍ରେକଫାଷ୍ଟଟା କରିଦେଇକି ତାପରେ ବାହାରି ପଡ଼ିବୁ। କାଲି କେଉଁ କେଉଁ ଜାଗା ବୁଲିଲୁ, କ'ଣ କଲୁ, ସେଇଟା କାଲିର ଭିଡ଼ିଓରେ ଦେଖେଇବି। ତ ଆଜି ପାଇଁ ଏତିକି।